ଚାକିରି ଖୋଜୁଥିଲେ ସାବଧାନ, ମାତିଛନ୍ତି ଚାକିରି ଦଲାଲ। ଚାକିରି କରାଇବାକୁ କହି ଲୁଟି ନେବେ ଆପଣଙ୍କଠାରୁ ଆପଣଙ୍କ କଷ୍ଟ ଅର୍ଜିତ ଧନ। ଟଙ୍କା ନେଇସାରି ଚାକିରି ତ ଦୂରର କଥା, ଧରାଛୁଆଁ ବି ଦେବେନି। ଏମିତି ଜଣେ ଦଲାଲ ଆଜି ଭୁବନେଶ୍ୱର ସାଇବର ଥାନା ପୋଲିସ ଜାଲରେ ପଡ଼ିଛି। ଚାକିରି କରାଇଦେବାକୁ କହି 5 ଲକ୍ଷରୁ ଅଧିକ ଟଙ୍କା ନେଇସାରିବା ପରେ ଅଭିଯୋଗକାରୀଙ୍କୁ ଧରାଛୁଆଁ ଦେଇନଥିଲା ଏହି ଠକ। ଏମିତିକି ଫୋନ୍ କଲେ ଫୋନ୍ ବି ଉଠାଇ ନଥିଲା। ପରେ ଅନେକ ଚେଷ୍ଟା ବିଫଳ ହେବା ପରେ ଅଭିଯୋଗକାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରି ଏହି ଚାକିରି ଦଲାଲ ଠକକୁ ବାନ୍ଧି କୋର୍ଟ ଚାଲାଣ କରିଛି।
20/9/2022ରେ ସାଇବର ଥାନାରେ ଗୋଟେ କେସ୍ ହେଇଥିଲା। ଫେକ୍ ଜବ୍ ଇଏରେ ଏଜେଣ୍ଟ ଦ୍ୱାରା ଫେକ୍ ଜବ୍ ଆଶ୍ୱାସନା ଦେଇକି ଆମର କମ୍ପ୍ଲେନେଣ୍ଟ ତ୍ରିଶକ୍ତିଧର ନାୟକଙ୍କୁ ତାଙ୍କୁ ଜବ୍ କରେଇଦେବେ ବୋଲି ତାଙ୍କଠୁ 5,50,000 ଟଙ୍କା ନିଆହେଇଥିଲା। କମ୍ପ୍ଲେନ୍ ପାଇଲା ପରେ ଆମର ଏଠି ରେଜିଷ୍ଟର ହେଇଥିଲା କେସ୍ ନମ୍ବର 38, 20/9/2022ରେ, ଚିଟିଂ ଆଉ ଫ୍ରଡ଼୍। ଇନଭେଷ୍ଟିଗେସନରେ ଆମର ସହଯୋଗ କରିଥିଲେ ଏସ୍ଆଇ ଜ୍ୟୋତି ପରିଡ଼ା। ତ 2022ରୁ 23, 24 ପର୍ଯ୍ୟନ୍ତ ଆମର ଆକ୍ୟୁଜ୍ ଯିଏ ଅଛନ୍ତି, ଯାହା ନାଁରେ କେସ୍ ହେଇଛି, ସେ ନଥିଲେ, ଧରା ଦେଉନଥିଲେ ଆଉ ସେ ବାହାରେ ରହୁଥିଲେ। ତାପରେ ଆମେ ରିସେଣ୍ଟଲି ତାଙ୍କ ଲୋକେସନ୍ ପାଇ ତାଙ୍କୁ ଟ୍ରେସ୍ କଲୁ ଆଉ ସିଜ୍ କଲୁ ଦୁଇଟା ଫୋନ୍ ପ୍ଲସ୍ 55,000 କ୍ୟାସ୍, ଯିଏକି ଆମ ଆକ୍ୟୁଜ୍, ଯାହାଙ୍କ ନାଁ ହେଉଛି ସୂର୍ଯ୍ୟକାନ୍ତ ବାରିକ, 40 ବର୍ଷ। ଆଉ ଆମର ପୋଲିସ, ଜଗତସିଂହପୁର ପୋଲିସ ଆମକୁ ହେଲ୍ପ କଲେ ଏଇ କେସ୍ ଡିଟେକ୍ସନରେ। ଯେଉଁ ଆମର ଆକ୍ୟୁଜ୍ ଅଛନ୍ତି ସୂର୍ଯ୍ୟକାନ୍ତ ବାରିକ, 40 ବର୍ଷର, ଜଗତସିଂହପୁରର, ସିଏ ନିଜକୁ ପୋଟ୍ରେ କରୁଥିଲେ କି ସେ SIB private limited କମ୍ପାନୀରେ କାମ କରୁଛନ୍ତି ଆଉ ସେ ଗଭର୍ଣ୍ଣମେଣ୍ଟ ଚାକିରି, ପ୍ରାଇଭେଟ୍ ଚାକିରି ସବୁ କରେଇଦେବେ ବୋଲି। ଏମିତି କହିକି ଆମର ଯିଏ କମ୍ପ୍ଲେନେଣ୍ଟ ତ୍ରିଶକ୍ତିଧର ନାୟକ, ଯିଏ 27 ବର୍ଷର, ସିଏ ମଧ୍ୟ ସେ ମିଛ ଜାଲରେ ଫସି ଯାଇଥିଲେ। ତ ଏଇ ଏଜେଣ୍ଟ ତାଙ୍କୁ ବର୍ଷେ ଧରିକି ଚାକିରି କରେଇଦେବା ବାହାନାରେ ଆଲ୍ୟୁର୍ କରିକି ତାଙ୍କଠୁ ବିଭିନ୍ନ ମାଧ୍ୟମରେ ଫୋନ୍ପେ, ଗୁଗୁଲ୍ ପେ ଆଉ କ୍ୟାସ୍ରେ ପଇସା ନେଇଥିଲେ।
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।